ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ପ୍ରଥମରୁ ଗୋଟିଏ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଆପଣଙ୍କର ଆଗାମୀ ଜୁଲାଇ 2 ତାରିଖ ଦିନ ଯାହାକି ଆପଣଙ୍କର ବଜେଟ୍ ଅଧିବେଶନ ବସିବ ଏବଂ ସେଥିରେ ଆପଣଙ୍କର ବହୁତ ସାରା କଥା ଆଲୋଚନା ହେବ। ତେବେ ଏଇ କଥା ସହିତ ଆପଣଙ୍କର ଡିଇଓ ବା ଯେଉଁ 7142ଟି ଡାଟା ଏଣ୍ଟ୍ରି ଅପରେଟର ବହୁତ ଦିନ ହେଲା ନୋଟିସ୍ ଆସିଥିଲା, କିନ୍ତୁ ଫାଇନାଲି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ହେଇନଥିଲା ବୋଲି ଆପଣଙ୍କର ଏତେ ସାରା ପଦବୀ ଯାହାକି କେବଳ କାଗଜ କଲମରେ ହିଁ ରହିଯାଇଥିଲା। ତେବେ ମୁଁ ଡିଟେଲ୍ସରେ ଆନାଲିସିସ୍ କରିବି। ଆଗାମୀ ଦିନରେ ଆପଣଙ୍କର 7142ଟି ଯେଉଁ ଆପଣଙ୍କର ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ପଦବୀ ଆସିବାକୁ ଯାଉଛି, ଗୋଟେ ବହୁତ ବଡ଼ ଘୋଷଣା ହେବାକୁ ଯାଉଛି। ତ ପ୍ରଥମରୁ ଆପଣମାନେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର 7142ଟି ଯାହାକି ଡିଇଓ ପଦବୀ ଆସିବ। ଆପଣଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଓଡ଼ିଶାର 30ଟି ଜିଲ୍ଲାରେ ବହୁତ ସାରା ପଦବୀ ଭ୍ୟାକେନ୍ସି ଥିଲା। ଆପଣ ଯେମିତିକି ଇଣ୍ଟରଫେସ୍ଟେ ଦେଖିପାରୁଛନ୍ତି, ଅନୁଗୁଳ ଜିଲ୍ଲାରେ 234ଟି ଭ୍ୟାକେନ୍ସି, ଯେତେବେଳେ କି ବାଲେଶ୍ୱରରେ 373ଟି ଭ୍ୟାକେନ୍ସି। ଯଦି ଆପଣ ବଲାଙ୍ଗୀର ଜିଲ୍ଲା କଥା ଦେଖିବେ, 332ଟି ଭ୍ୟାକେନ୍ସି, ଯାଜପୁରରେ 322ଟି ଭ୍ୟାକେନ୍ସି ଏବଂ ମୟୂରଭଞ୍ଜ ଜିଲ୍ଲାରେ more than 400, it means 431, 431ଟି vacancy। ଏମିତି ଟୋଟାଲ ଯଦି ଆପଣମାନେ ସମ୍ କରିବେ ବା ଯଦି କାଉଣ୍ଟ କରିବେ, ତାହେଲେ 7142, ଅର୍ଥାତ୍ 7142ଟି ପଦବୀ ଭ୍ୟାକେନ୍ସି ଆପଣଙ୍କର ଅଛି। ଯଦି ଏଇ ଡିଇଓ ପଦବୀ ବା ଯଦି ଡାଟା ଏଣ୍ଟ୍ରି ଅପରେଟର ପଦବୀ, ଯାହାକି ଆପଣଙ୍କର ରିସେଣ୍ଟଲି ଆପଣ ଦେଖିଥିବେ, 2021 ମସିହାରେ ପ୍ରଥମେ ନୋଟିଫିକେସନ୍ ପବ୍ଲିଶ ହେଇଥିଲା। ତାପରେ ପୁଣି ଥରେ ଆପଣଙ୍କର ଡେଟ୍ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, 5/4/2022ରେ ଏହାର ପୁଣି ଗୋଟିଏ ନୋଟିଫିକେସନ୍ ଯାହାକି ପବ୍ଲିଶ ହେଲା। ତେବେ ଏଇ ଯେଉଁ 7142ଟି ଯଦି ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଯଦି ଆସୁଛି, ତାହେଲେ ଦେଖନ୍ତୁ 7000 ପିଲା ଯାହାକି ଆପଣଙ୍କର ଆଶାୟୀମାନେ ଚାକିରି ପାଇଯିବେ। ତେବେ ସରକାର ଯେଉଁ କଥାଟି କାଗଜ କଲମରେ କେବଳ ଲିଖିତ ଆକାରରେ ରଖୁଛନ୍ତି, ଯଦି ବାସ୍ତବରେ ବିଧିବଦ୍ଧ ଭାବରେ ଯଦି ତାର ନୋଟିଫିକେସନ୍ ଆଉଟ୍ ହୁଅନ୍ତା, ତାହେଲେ ନିଶ୍ଚିତ ରୂପରେ ସମସ୍ତେ ଚାକିରି ପାଆନ୍ତେ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଗୋଟିଏ ଗୁଡ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଅଛି ଯେ ଆସନ୍ତା, ଦେଖନ୍ତୁ ମୁଁ ଦେଖାଉଛି, ଇଣ୍ଟରଫେସ୍ ଦେଖନ୍ତୁ, ଆସନ୍ତା 2 ତାରିଖ ଦିନ ଆପଣଙ୍କର ସାଟରଡେରେ ପ୍ରେଜେଣ୍ଟେସନ୍ ଅଫ୍ ବଜେଟ୍, ଅର୍ଥାତ୍ ବଜେଟ୍ ପ୍ରେଜେଣ୍ଟେସନ୍ ହେବାକୁ ଯାଉଛି। ତ ବଜେଟ୍ ଆପଣମାନେ ଜାଣନ୍ତି ଆୟ ବ୍ୟୟର ଅଟକଳ ବା ଯାହାକୁ କୁହାଯାଏ ଗୋଟିଏ ଆର୍ଥିକ ବର୍ଷରେ କେତେ ଇନକମ୍ ହେଲା ଏବଂ ସରକାର ତାକୁ ଆଧାର କରି କେତେ ଏକ୍ସପେଣ୍ଡ କରିବେ। ଯେମିତି ଆମେ ଘରେ ବଜେଟ୍ ଆମେ ଯେମିତି ଉପସ୍ଥାପନ କରୁ, ଯେମିତିକି ଗୋଟିଏ ଆମର ଆମେ ଆୟ ଦେଖି ବ୍ୟୟ କରୁ, କିନ୍ତୁ ସରକାର କ୍ଷେତ୍ରରେ ବଜେଟ୍ ଓଲଟା, ଅର୍ଥାତ୍ ବ୍ୟୟ ଦେଖି ସେ ବିଭିନ୍ନ ରାଜସ୍ୱ ବୃଦ୍ଧି କରିବେ ଏବଂ ଆୟ କରିବେ। ତ ଯେହେତୁ 2 ତାରିଖ ଦିନ ଆପଣଙ୍କର ବଜେଟ୍ ପ୍ରେଜେଣ୍ଟେସନ୍ ରହୁଛି, ନିଶ୍ଚିତ ରୂପରେ ଆପଣଙ୍କର ଏଇ ଡିଇଓ କଥା ପଡ଼ୁଛି ଏବଂ ଯେଉଁ 7142ଟି ଯେଉଁ ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଥିଲା ଡାଟା ଏଣ୍ଟ୍ରି ଅପରେଟରର ଯେଉଁ ଆପଣଙ୍କର ଏତେ ସାରା ପଦବୀ, ନିଶ୍ଚିତ ରୂପରେ ଅର୍ଥ ବିଭାଗର ଯଦି ଆପଣଙ୍କର ସ୍ୟାଙ୍କସନ୍ ହେଉଛି, ତାହେଲେ ଯେଉଁ ଏତେ ଦିନ ହେଲା ଯେଉଁ ପଦବୀ ଭ୍ୟାକେନ୍ସି ପଡ଼ିଥିଲା, ତାହା ନିଶ୍ଚିତ ରୂପରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ଆପଣଙ୍କର ସଣ୍ଡେରେ ନାହିଁ, କିନ୍ତୁ ଆପଣଙ୍କର ମଣ୍ଡେ ପରେ ଟ୍ୟୁଜଡେ ଆଉ ୱେଡନେସଡେ, ଅର୍ଥାତ୍ 5 ତାରିଖ ଆଉ 6 ତାରିଖରେ ଜୁଲାଇ ମାସରେ ଯାହାକି ଆପଣଙ୍କର ଜେନେରାଲ ଡିସ୍କସନ୍ ଅଫ୍ ବଜେଟ୍, ଅର୍ଥାତ୍ ବଜେଟ୍ ବିଷୟରେ ଜେନେରାଲ ଡିସ୍କସନ୍ ହେବାକୁ ଯାଉଛି। ତ ଜେନେରାଲ ଡିସ୍କସନ୍ ମାନେ ଯେ ପ୍ରକୃତରେ କେଉଁ କେଉଁ କ୍ଷେତ୍ରକୁ ବା କେଉଁ କେଉଁ ସେକ୍ଟରକୁ ଆପଣଙ୍କର ଟଙ୍କା ଅନୁମୋଦନ କରାଯିବ। ଯେମିତିକି ଆପଣମାନେ ଜାଣନ୍ତି, ସରକାରଙ୍କର ପାଖାପାଖି 27 ଡିପାର୍ଟମେଣ୍ଟ ବା 27ଟି ବିଭାଗ, ଯେମିତିକି ଆପଣଙ୍କର ଗୃହ ବିଭାଗ ହୋଇପାରେ, ଆପଣଙ୍କର ଯେମିତି ଶିକ୍ଷା ବିଭାଗ ହୋଇପାରେ, ଆପଣଙ୍କର ଯେମିତି ପାନୀୟ ଜଳ ବିଭାଗ ହୋଇପାରେ, ଆପଣଙ୍କର ଯେକୌଣସି ବି ଡିପାର୍ଟମେଣ୍ଟ କଥା ନିଅନ୍ତୁ, ହେଲ୍ଥ ସେକ୍ଟର ହୋଇପାରେ। ତେବେ ଏ ଟୋଟାଲ ଟୁରିଜିମ୍ ସେକ୍ଟର ହୋଇପାରେ, ଏ ଟୋଟାଲ ଘଟଣା ମଧ୍ୟରୁ ପାନୀୟ ଏବଂ ଗ୍ରାମ ପଞ୍ଚାୟତ ବିଭାଗକୁ ସରକାର ନିଶ୍ଚିତ ରୂପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। କାରଣ ଏବେ ମଧ୍ୟ ଆପଣ ଦେଖିଥିବେ, ରିସେଣ୍ଟଲି ପ୍ରାୟ ପ୍ରତିଟି ଗ୍ରାମ ପଞ୍ଚାୟତ ୱାଇଜ୍ ଆପଣଙ୍କର ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆସୁଛି। କିନ୍ତୁ ଯେଉଁ 2021 ମସିହାରୁ ଯେଉଁ କାଗଜ କଲମରେ ପେଣ୍ଡିଂ ହେଇ ପଡ଼ିଛି 7142ଟି ଡାଟା ଏଣ୍ଟ୍ରି ଅପରେଟର, ନିଶ୍ଚିତ ରୂପରେ ଶୁଭ ସଂକେତ ବାଜିବ, ନିଶ୍ଚିତ ରୂପରେ ଶୁଭ ଶଙ୍ଖ ବାଜିବ ଏବଂ it is a green signal for DEO recruitment. It means ନିଶ୍ଚିତ ରୂପରେ ସବୁଜ ସଂକେତ ଦେଖାଯାଉଛି ଆଗାମୀ ଯାହାକି ଆପଣଙ୍କର ବଜେଟ୍ ଅଧିବେଶନରେ ଯେ ଯେଉଁ 7142ଟି ରିକ୍ରୁଟମେଣ୍ଟ ନିଶ୍ଚିତ ରୂପରେ ମୋହର ବାଜିବ ଏବଂ ଆପଣମାନେ ପାଇବେ। ତେବେ ବର୍ତ୍ତମାନ ସମୟରେ ଅପେକ୍ଷା ରହିଲା ଯେ ପ୍ରକୃତରେ ଏଇ ଯେଉଁ 7142ଟି ପଦବୀ ଆସିବା ନିଶ୍ଚିତ ରୂପରେ ଉଚିତ ଅଟେ। କାରଣ ଯଦି 7000 ଯଦି 142ଟି ପଦବୀ ଆସିଯାଉଛି, ବହୁତ ସାରା ପିଲାର ସମସ୍ୟା ସମାଧାନ ହେବ ଏବଂ ଯେଉଁ ବେକାରୀ ସମସ୍ୟା, ଯୁବପିଢ଼ିମାନଙ୍କର ଯେଉଁ ଚାକିରି ସମସ୍ୟା, ନିଶ୍ଚିତ ରୂପରେ ତାହା ସକ୍ସେସ୍ ହେବ। ତେବେ ସରକାରଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର ଏବଂ ସରକାର ନିଶ୍ଚିତ ରୂପରେ ଏହା ବିଷୟରେ ନିଶ୍ଚିତ ରୂପରେ ଦୃଢ଼ ହସ୍ତକ୍ଷେପ କରିବା ଦରକାର ଏବଂ ଏତେ ଦିନ ହେଲା ଯେଉଁ ପେଣ୍ଡିଂ ପଡ଼ିଛି 7142ଟି ପଦବୀ, ତାହା ଯେତେ ଶୀଘ୍ର ସମ୍ଭବ ଏଇଥର ବା ଚଳିତ ଥର ଯେଉଁ ଜୁଲାଇ 2 ତାରିଖରେ ଯେଉଁ ଆପଣଙ୍କର ଜେନେରାଲ ଆସେମ୍ବଲି ବା ଆପଣମାନେ ଜାଣିଥିବେ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ।
ନେଇ ଯେଉଁ ବୈଠକ ବସିବାକୁ ଯାଉଛି, ନିଶ୍ଚିତ ରୂପରେ ସେଥିରେ ହିଁ ଏହା ବିଷୟରେ ଡିସ୍କସନ୍ ହେବା ଦରକାର। ତେବେ ସମ୍ପୂର୍ଣ୍ଣ ଆପଣ ଯଦି ଦେଖିବେ, ପ୍ରେସର ଗ୍ରୁପ୍ ବା ଚାପ ଗୋଷ୍ଠୀ ହେଇପାରନ୍ତି କିମ୍ବା ଆପଣଙ୍କର ଅପୋଜିସନ୍ ପାର୍ଟି ବା ବିରୋଧୀ ଦଳ ହେଇପାରନ୍ତି, ସେମାନେ ମଧ୍ୟ ଏହାକୁ ନିଶ୍ଚିତ ରୂପରେ ନଜରଅନ୍ଦାଜ ନ କରି କେମିତି ଏହାକୁ ଗୁରୁତ୍ୱ ଦିଆଯିବ ସେ ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। ତେବେ ଏ ଭିଡ଼ିଓ ଆପଣମାନଙ୍କୁ କାଇଣ୍ଡଲି ଇନଫର୍ମେସନ୍ ରହିବ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଯେଉଁ ଚାକିରି ସମସ୍ୟା ଅଛି ସେ ସମସ୍ୟା କେମିତି ଦୂରୀଭୂତ ହେବ ଏବଂ ଯେଉଁ ବହୁତ ଦିନ ହେଲା ଯେଉଁ ଆପଣଙ୍କର ପଦବୀ ଭେକାନ୍ସି ଅଛି 7142ଟି ପଦବୀ, ତାହା ଯେତେ ଶୀଘ୍ର ସମ୍ଭବ ଯେମିତି ଆସୁ, ଏହା ସରକାରଙ୍କ ପାଖରେ ଆମର କାମ୍ୟ ରହିବ। ତେବେ ଆଶା ରଖୁଛି ଇନଫର୍ମେସନ୍ ମାଧ୍ୟମରେ ଆପଣମାନଙ୍କୁ ପୁରା ଡାଟା ସହ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।